ଢେଙ୍କାନାଳ ପାହାଡ଼ ତଳେ ଏକ ଛୋଟିଆ ଗାଁଟିଏ। ସେହି ଗାଁରେ ରେବତୀ ନାମକ ଜଣେ ବୁଢ଼ୀ ରହୁଥିଲା। ସେ ଫୁଲମାଳ ବିକି ଗୁଜୁରାଣ ମେଣ୍ଟାଏ। ପରିବାର କହିଲେ କେହି ନାହିଁ। ଭଙ୍ଗା ମାଟି ଘର ଆଉ ସେ ପାଳିଥିବା ଗୋଟେ ଛୋଟିଆ ଚଢ଼େଇ, ଯାହାକୁ ସେ ଶ୍ରଦ୍ଧାରେ ଗେହ୍ଲି ବୋଲି ଡାକେ। ଫୁଲମାଳ ବିକି ଯାହା ପଇସା ପାଏ, ସେଥିରୁ ଗେହ୍ଲି ପାଇଁ କିଛି ଖାଦ୍ୟ ଆଉ ତା ପାଇଁ କିଛି ଖାଇବା ଆଣେ। ଏମିତି କିଛି ବର୍ଷ ଦୁଃଖ କଷ୍ଟରେ ବିତିଯାଏ। ହଠାତ୍ ଗୋଟେ ମାସରେ ପ୍ରବଳ ବର୍ଷା ହେଲା। ଲଗାତାର ବର୍ଷା ବଢ଼ିଲା। ରେବତୀ ଆଉ ଫୁଲମାଳ ବିକ୍ରି କରିବାକୁ ଯାଇପାରିଲା ନାହିଁ। ରୋଜଗାର ନହେବାରୁ ଘରେ ଖାଦ୍ୟ ସାମଗ୍ରୀ ବି ସରି ଆସିଥାଏ। ଚିନ୍ତାରେ ରେବତୀ ତା ଚଢ଼େଇ ଗେହ୍ଲିକୁ ପାଖରେ ବସେଇ କୁହେ, ଗେହ୍ଲି, ତୁ ଛୋଟଟେ ହେଇଥିଲୁ, ମୁଁ ତୋତେ ଏଇ ପାଖ ଜଙ୍ଗଲରୁ ପାଇଥିଲି। ସେବେଠୁ ତୋତେ ମୋ ପାଖରେ ରଖିଛି, କିନ୍ତୁ ତୋର ଯତ୍ନ ମୁଁ ଭଲ ଭାବରେ ନେଇପାରୁନି। ଏବେ ତ ତୋତେ ଦୁଇ ମୁଠା ଖାଇବାକୁ ଭଲ ଭାବରେ ଦେଇପାରୁନି। ଏହି ଅଦିନିଆ ବର୍ଷା ମୋ ଘର ଉଜାଡ଼ି ଦେବ।
ମୁଁ ମୋ ମାକୁ କେବେ ଦେଖିନି। ତୁମେ ମୋତେ ପିଲାବେଳୁ ମାର ସ୍ନେହ ଦେଇଛ। ମୁଁ ତୁମ ଋଣ କେବେ ଶୁଝି ପାରିବିନି। ତୁମେ ବି ତ 2 ଦିନ ହେଲା କିଛି ଖାଇନ।
ମୋ କଥା ଛାଡ଼, ତୁ ତ ଗୋଟେ ପକ୍ଷୀ। ମନ ଇଚ୍ଛା ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବୁ। ତୁ ଗୋଟେ କାମ କର, ମୋର ଏ ଭଙ୍ଗା ଘରେ ନ ରହି ତୁ ଯା, ଉଡ଼ିଯା, କୋଉ ବଡ଼ ବାବୁଙ୍କ ଘରେ ରହିବୁ। ତତେ ବହୁତ ଭଲ ଖାଇବା ପିଇବା ମିଳିବ। ଗେହ୍ଲି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଗାଁ ଲୋକଙ୍କ ନଜର ସବୁବେଳେ ତା ଉପରେ ପଡ଼ିଥାଏ। ଅନେକ ଲୋକ ଗେହ୍ଲିକୁ ଭଲ ଦାମରେ କିଣିବାକୁ ବି ଆଗରୁ ଆସିଛନ୍ତି, କିନ୍ତୁ ରେବତୀ ଟଙ୍କା ଲୋଭରେ କାହାକୁ ବି ବିକ୍ରି କରିନଥାଏ। ଗେହ୍ଲିକୁ ସେ ବହୁତ ଭଲ ପାଏ। ଆଜି ଯେତେବେଳେ ରେବତୀ ଗେହ୍ଲିକୁ ଏପରି କହିଲା, ସେ ମନ ଦୁଃଖରେ ଉଡ଼ିଗଲା। ରେବତୀ ଭାବିଲା ଗେହ୍ଲି ତାକୁ ଛାଡ଼ି ଚାଲିଗଲା। ସେ ବହୁତ କାନ୍ଦିଲା। କିନ୍ତୁ ସନ୍ଧ୍ୟାବେଳେ ବର୍ଷାର ପ୍ରକୋପ ବଢ଼ିବାକୁ ଲାଗିଥାଏ। ସେତିକି ବେଳେ ଗେହ୍ଲି ଉଡ଼ି ଉଡ଼ି ଆସି ଘର ଭିତରେ ପଶିଗଲା। ତାକୁ ରେବତୀ ଦେଖି କହିଲା, ତୁ ପୁଣି କାଇଁ ଆସିଲୁ? ତତେ ପରା କହିଥିଲି ମତେ ଛାଡ଼ି ଚାଲିଯିବୁ ବୋଲି। ତୁ ପୁଣି ଫେରି ଆସିଲୁ କ'ଣ ପାଇଁ? ଆଉ ବାହାରେ ଏତେ ଝଡ଼ ତୁଫାନ ବର୍ଷାରେ ତୁ ଉଡ଼ି ଉଡ଼ି କୁଆଡ଼େ ଯାଇଥିଲୁ?
ମା, ତମେ କଣ ଭାବିଲ ତମ ଉପରେ ଅଭିମାନ କରି ଚାଲିଯିବି? ମୋର କୋଉ ବଡ଼ ବାବୁଙ୍କ ଘରେ ରହି ଭଲ ଖାଇବା ଦରକାର ନାହିଁ। ମୋ ପାଇଁ ଏଇ ଛୋଟିଆ କୁଡ଼ିଆ ସବୁ କିଛି। ତମେ 2 ଦିନ ହେଲା କିଛି ଖାଇନ। ମୁଁ ଜଙ୍ଗଲରୁ ତମ ପାଇଁ କିଛି ଫଳ ଆଣିଛି। ଆସ ମା, ଖାଇଦିଅ।
ଏସବୁ ଦେଖି ରେବତୀ କାନ୍ଦିବାକୁ ଲାଗିଲା ଆଉ ଗେହ୍ଲିକୁ କୋଳେଇ ନେଲା। ଦୁଇ ଜଣ ଶୋଇବାକୁ ଗଲେ। ରାତିରେ ବହୁତ ଜୋରରେ ବର୍ଷା ପବନ ମାଡ଼ି ଆସିଲା। ପବନରେ ରେବତୀର ଘର ଭାଙ୍ଗିଗଲା। ବର୍ଷାରେ ତା ମାଟି ଘର ଭୁଶୁଡ଼ି ପଡ଼ିଲା। ଘରର ଏପରି ଅବସ୍ଥା ଦେଖି ରେବତୀ ବହୁତ ଜୋରରେ ଡରିଗଲା। ଏତେ ରାତିରେ ଝଡ଼ ବର୍ଷାରେ କୁଆଡ଼େ ଯିବି ଭାବି ଭାବି ଗାଁ ଲୋକଙ୍କଠାରୁ ସାହାଯ୍ୟ ମାଗିବାକୁ ବାହାରିଲା। ବର୍ଷାରେ ରେବତୀ ଗେହ୍ଲିକୁ ଧରି ସମସ୍ତ ଦୁଆର ବୁଲିଲା, ହେଲେ କେହି ତାକୁ ସାହାଯ୍ୟ କଲେ ନାହିଁ। ବାଧ୍ୟ ହୋଇ ଗୋଟିଏ ଗଛ ତଳେ ସେମାନେ ରହିଲେ। ରାତିରେ ଯେତେବେଳେ ରେବତୀର ଆଖି ଲାଗିଯାଏ, ସେ ଶୋଇପଡ଼ିଲା। ଠିକ୍ ସେତିକି ବେଳେ ଗେହ୍ଲି ଜଙ୍ଗଲକୁ ଉଡ଼ିଗଲା ତାର ଏକ ବନ୍ଧୁ ହାତୀ ପାଖକୁ। ହାତୀ ଭାଇ, ମୋ ମାଆକୁ କେହି ସାହାଯ୍ୟ କରୁନାହାନ୍ତି, କେହି ଆଶ୍ରୟ ଦେଲେନି। ସେ ଜଙ୍ଗଲରେ ଗଛ ତଳେ ଶୋଇଛନ୍ତି। ବର୍ଷା ବି କମୁନି। ତମେ ଟିକେ ସାହାଯ୍ୟ କର। ଏତିକି ପରେ ହାତୀଟି ଗଛର କିଛି ଡାଳ ଭାଙ୍ଗିଦେଲା ଆଉ ବଡ଼ ବଡ଼ କାଠ ସବୁ ଏକାଠି କରିଦେଲା। ଗାଁରୁ ଜଣକ ବାଡ଼ିରେ ପଶିକି କିଛି ନଡ଼ା ବିଡ଼ା ନେଇ ଆସିଲା। ସବୁକୁ ଏକାଠି କରି ଗେହ୍ଲିକୁ କହିଲା, ଏତିକିରେ ଛୋଟ କୁଡ଼ିଆ କରିଦେବା, ଯାହା ତୁମକୁ ଆଶ୍ରୟ ଦେବ। ଗେହ୍ଲି ଯାଇ ରେବତୀକୁ ଉଠାଇଲା ଆଉ ସବୁ କଥା କହିଲା। ହାତୀକୁ ଦେଖି ରେବତୀ ବହୁତ ଭୟ କରୁଥିଲା। ତିନି ଜଣ ମିଶି ଗୋଟେ ଛୋଟ କୁଡ଼ିଆ ତିଆରି କଲେ।
2 ଦିନ ଭିତରେ ବର୍ଷା ଧୀରେ ଧୀରେ ଛାଡ଼ିଗଲା ଏବଂ ତା ପରଦିନ ସକାଳେ ଗେଲି କହିଲା,
ମା, ତୁମେ ଏବେ ଏଇ ଫୁଲମାଳ ବିକନି। ମୁଁ ଜଙ୍ଗଲରୁ କିଛି ଫଳ ସଂଗ୍ରହ କରି ଆଣିବି, ତୁମେ ଫଳ ବିକିବ।
ଏତିକି କହି ହାତୀ ସହ ଗେହ୍ଲି ଜଙ୍ଗଲରୁ କିଛି ନଡ଼ିଆ ଆଉ ପଇଡ଼ ଆଣିଲେ। ରେବତୀ ତାକୁ ବଜାରରେ ଯାଇ ବିକ୍ରି କଲା। ତାକୁ ଭଲ ପଇସା ମଧ୍ୟ ମିଳିଲା। ଏମିତି କିଛି ଦିନ ପରେ ରେବତୀ ହାତୀ ଆଉ ଗେହ୍ଲିକୁ କହିଲା, ତୁମେ ଦୁଇ ଜଣ ନଥିଲେ ମୁଁ କ'ଣ କରିଥାନ୍ତି? ଏତେ ବଡ଼ ସଙ୍କଟରୁ ଉଦ୍ଧାର କଲ। ଏବେ ତ ଭଲ ରୋଜଗାର ହେଲାଣି। ମୁଁ ଭାବୁଛି କିଛି ପଇସାରେ ବଜାରରୁ ବିଭିନ୍ନ ପ୍ରକାରର ଫଳ କିଣି ଗାଁରେ ବିକ୍ରି କରିବି।
ହଁ ମା, ସେଇଆ କର। ଏଥିରୁ ଆହୁରି ଅଧିକ ଲାଭ ମଧ୍ୟ ପାଇବ।
ରେବତୀ ସେହିପରି କଲା। ଗାଁରେ କିଛି ଫଳ ଦୋକାନୀ ନଥିବାରୁ 2 ମାସ ଭିତରେ ରେବତୀର ଭଲ ରୋଜଗାର ମଧ୍ୟ ହେଲା। ଆଉ କିଛି ଦିନରେ ରେବତୀ ତା ପାଇଁ ଗୋଟେ ପକ୍କା ଘର ତିଆରି କଲା ଆଉ ତା ସହିତ ଜଙ୍ଗଲରେ ରହୁଥିବା ଗେଲିର କିଛି ପଶୁପକ୍ଷୀ ସାଙ୍ଗଙ୍କ ପାଇଁ ଏକ ଛୋଟିଆ ଘରଟିଏ ମଧ୍ୟ ତିଆରି କଲା। ବର୍ଷା, ଝଡ଼, ତୁଫାନ ଆସିଲେ ସେମାନେ ସେଠି ସୁରକ୍ଷିତ ରହିବେ। ଏମିତି କିଛି ବର୍ଷ ପରେ ଗାଁରେ ରେବତୀର ଘର ସମସ୍ତଙ୍କ ଠାରୁ ସୁନ୍ଦର ଓ ପକ୍କା ଘର ହୋଇଗଲା। ପୁଣି ହଠାତ୍ ଦିନେ କାଳବୈଶାଖୀ ମାଡ଼ି ଆସିଲା। ଲଗାତାର କିଛି ଦିନ ବର୍ଷା ହେବା ଫଳରେ ଗାଁରେ କିଛି ଲୋକଙ୍କର ଘର ଭାଙ୍ଗିଗଲା ଆଉ ସେମାନେ ନିଜ ପରିବାରକୁ ଧରି ରେବତୀର ପକ୍କା ଘରକୁ ଆଶ୍ରୟ ନେବାକୁ ଆସିଲେ। ଏହାକୁ ଦେଖି ଗେଲି କହିଲା,
ମା, ତୁମେ ଗାଁ ଲୋକଙ୍କୁ ଆଶ୍ରୟ ଦିଅନା। ତୁମର ଦରକାରୀ ସମୟରେ ସେମାନେ କେହି ତୁମକୁ ଆଶ୍ରୟ ଦେଲେନି। ଝଡ଼ ବର୍ଷାରେ ତୁମେ ଜଙ୍ଗଲରେ ଗଛ ତଳେ ଶୋଇଲ। ଏବେ ଏଇ ଗାଁ ଲୋକ ନିଜ ଅସୁବିଧା ସମୟରେ ତମ ପାଖକୁ ଆଶ୍ରୟ ନେବାକୁ ଚାଲି ଆସିଲେ।
ଗେଲି, ଏମିତି କହିବା ଉଚିତ ନୁହେଁ। ସମସ୍ତଙ୍କ କର୍ମର ଫଳ ଭଗବାନ ଦିଅନ୍ତି। ଯଦି ଆଜି ମୁଁ ସେତିକି ସକ୍ଷମ ହୋଇପାରିଛି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ତେବେ ଏହା ହେଉଛି ଭଗବାନଙ୍କ ଆଶୀର୍ବାଦ। ମୋର ଗାଁ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ରେବତୀର ଏମିତି କଥା ଶୁଣି ଗାଁ ଲୋକେ ନିଜ ଭୁଲ ବୁଝିପାରିଲେ ଆଉ ରେବତୀକୁ କ୍ଷମା ମାଗିଲେ।